ପଣ୍ଡିତ ମହାଶୟ, ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହବ।
ମନ୍ଦିର?
ହଁ, ଆମର ଯୋଉ ଚାନ୍ଦୁଲି।
ଚାନ୍ଦୁଲି ଗାଁରେ।
ଚାନ୍ଦୁଲିର ବଡ଼ ସାହି।
ହଁ, ଠିକ। କୋଉ ସାହି?
ବଡ଼ ସାହି।
ବଡ଼ ସାହି, ଏଇଟା ବଡ଼ ସାହି।
ହଁ। ଆଡୁଆ ସାହି, ଆଡୁଆ ସାହି।
ଆଡୁଆ ସାହି, ହଁ, ଆଡୁଆ ସାହି।
ଆଉ
ଭଲ ଠିକ ଠିକଣାଟା କହିଥିଲେ ସିନା ପହଞ୍ଚିବୁ, ନହେଲେ ହଇରାଣ ହେଇଯିବୁ।
ବିଜୟ କୁମାର ସାହୁ।
ଆଚ୍ଛା।
ତାଙ୍କର ଦେଉଳ ତିଆରି ଚାଲିଛି।
ଚାନ୍ଦୁଲି ଗ୍ରାମ।
ମଥୁରା ବିନ୍ଧାଣି ପଠେଇଛନ୍ତି।
ଚାନ୍ଦୁଲି ଗ୍ରାମ।
ସେଇଟା ପୁରା ହେଇଗଲା।
ଆଡୁଆ ସାହିଟା।
ଆଡୁଆ ସାହି।
ବିଜୟ ସାହୁ।
ବିଜୟ କୁମାର ସାହୁ।
ବିଜୟ କୁମାର ସାହୁ।
ହଁ।
ହେଲେ ଆମେ ଯିବୁ ଆଉ।
ଚଞ୍ଚଳ।
ଆଜି ନା କାଲିକି?
ଆଜି ଏଇ ମୁହୂର୍ତ୍ତେ ବେଳା ନକ୍ଷତ୍ର। ଏବେ କେତେଟା ହେଲା ଟାଇମ?
ଏବେ ହବନି ପ୍ରାୟ।
13ଟା ବେଳକୁ ସୁଝୁଛି।
1:30 ବେଳକୁ।
ଆହୁରି ଘଣ୍ଟାଟି ଅଛି।
ଆମେ ପହଞ୍ଚିଯିବୁ ଚଞ୍ଚଳ।
ଆସ ଚଞ୍ଚଳ।
ଏସବୁ ନାତିଆ ଯାକ ଅଛନ୍ତି, ଅନ୍ୟାତି କନ୍ୟାତି, ଜାଣିଲ?
ପତ୍ର ଗୋଟାକୁ ଖଲି ଚଟା ଭଲ ତାକୁ ଖଡ଼ି କରିକି ଧରିକି ଆସିଛ।
ଅନ୍ୟାତି।
ହଉ, ବାକ୍ୟଟା ଟିକେ ଭଲ କର, ଚାଲ।
ଚାଲ, ଯାଉ।
ଚାଲ।
ଚାଲ, ଯାଉ, ଚାଲ।
ହଁ।
ଚାଲ, ତମ ଆଗରେ ଆଗରେ ଚାଲ। ଦାନିକ ବ୍ରାହ୍ମଣ ଅଇଲେ ତତକ୍ଷଣ, ଦାନିକ ବ୍ରାହ୍ମଣ ଅଇଲେ ତତକ୍ଷଣ। ଗ୍ରାମ ଅଟେ ତାଙ୍କ ବ୍ରାହ୍ମଣ ଶାସନ ହେ।
ଗ୍ରାମ ତାଙ୍କ ବ୍ରାହ୍ମଣ ଶାସନ।
ଏ କପାଳେ ଚନ୍ଦନ ତିଳକ ଲେପନ, କପାଳେ ଚନ୍ଦନ ତିଳକ ଲେପନ।
रमन बन रहा है। हाँ, इधर ना मंदिर बन रहा है ना, मंदिर में पूजा करने के लिए ब्राह्मण आ रहा है।
କପାଳେ ଚନ୍ଦନ ହେ, କପାଳେ ଚନ୍ଦନ, କପାଳେ ଚନ୍ଦନ ତିଳକ ଲେପନ।
वो ये कर रहा है, एक्टिंग कर रहा है।
ହୋଇଛି ଅଙ୍ଗେଣ, ଭସ୍ମ ବିଲେପନ ହୋଇଛି ଅଙ୍ଗେଣ, ଦାନିକ ବ୍ରାହ୍ମଣ। ଆହେ ଧରିଛନ୍ତି ଅନେକ ନାନାଦି ପୁସ୍ତକ।